ଏବେ ସମୟ ହୋଇଛି ପଲ୍ସ ଆଟ୍ ଏଇଟ୍ର। ପଲ୍ସ ଆଟ୍ ଏଇଟ୍ରେ ଦୁଇଟି ପ୍ରମୁଖ ପ୍ରସଙ୍ଗ ଆମେ ରଖିଛୁ, ଯାହା ବାବଦରେ ଆଲୋଚନା ଏବଂ ବିଶ୍ଳେଷଣ କରିବା। ମୁଁ କହି ରଖେ, ପଲ୍ସ ଆଟ୍ ଏଇଟ୍ର ପ୍ରଥମ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ ବିଧାନସଭାରେ ସ୍ମିତାରାଣୀ। ଅର୍ଥାତ୍ ପୁଣି ଥରେ ସ୍ମିତାରାଣୀ ପ୍ରସଙ୍ଗ ଫେରିଛି, ଆଉ ଏଥର ଫେରିଛି କେଉଁଠିକି? ବିଧାନସଭାକୁ। ରାଜରାସ୍ତାରେ ସ୍ମିତାରାଣୀଙ୍କ ବାବଦରେ କିଭଳି ଭାବରେ ବିରୋଧୀ ଦଳଗୁଡ଼ିକ ତରଫରୁ ଆନ୍ଦୋଳନ କରାଯାଇଛି, ତାଙ୍କର ମୃତ୍ୟୁକୁ ନେଇକି ଅନେକ କଥା ସାମ୍ନାକୁ ଅଣାଯାଇଛି, ମୃତ୍ୟୁ ରହସ୍ୟ ମଧ୍ୟ ଖୋଜାଯାଇଛି, ଗୋଟେ ପଟେ ତଦନ୍ତ ମଧ୍ୟ ଚାଲିଛି। କିନ୍ତୁ ବିଧାନସଭା ଅଧିବେଶନ ଆରମ୍ଭ ହେବା ପରେ ଶୀତ ଅଧିବେଶନର ତାତି ଦେଖାଦେଇଛି ସ୍ମିତାରାଣୀଙ୍କୁ ନେଇକି। ସ୍ମିତାରାଣୀ ପ୍ରଥମ ଦିନରୁ ବିଧାନସଭାରେ ପ୍ରବେଶ କରିଛନ୍ତି। ଆଜି ମଧ୍ୟ ବିଧାନସଭାରେ ଲଗାତାର ଭାବେ ସ୍ମିତାରାଣୀ ପ୍ରସଙ୍ଗ ଉତ୍ଥାପିତ ହେଇଛି, ଆଲୋଚନା ହେଇଛି ଏବଂ ଆଲୋଚନାରେ ଏ ପ୍ରକାର ଗୋଟିଏ ସ୍ଥିତି ଉପୁଜିଛି ଯେ କଂଗ୍ରେସ ଦଳ କକ୍ଷତ୍ୟାଗ କରିଛି। ଭାରତୀୟ ଜନତା ପାର୍ଟି ନାରାବାଜି କରିବା ପରେ ମଧ୍ୟ ଗୋଟିଏ ଏଭଳି ପରିସ୍ଥିତି ଆଡ଼କୁ ଯାଇଛି ଯେମିତି ସ୍ମିତାରାଣୀ ପ୍ରସଙ୍ଗ ହୁଏତ ଆହୁରି କିଛି ସମୟ ଧରିକି, ଲମ୍ବା ସମୟ ଧରିକି ଚାଲିପାରେ ବିଧାନସଭାରେ। ଏବେ ନଜର ପକାଇବା ଆମର ରିପୋର୍ଟ ଉପରେ, କିଭଳି ଥିଲା ସ୍ମିତାରାଣୀଙ୍କର ପ୍ରସଙ୍ଗ ବିଧାନସଭାରେ।
ଦିନ ତମାମ ବିଧାନସଭାରେ ସ୍ମିତାରାଣୀ ଝଡ଼। ମୃତ୍ୟୁ ମାମଲାରେ ସିବିଆଇ ତଦନ୍ତ ହେଉ, ରୂପେଶ ଭଦ୍ରଙ୍କ ବିରୋଧରେ 306 ନୁହେଁ 302 ଭଳି ହତ୍ୟା ମାମଲା ରୁଜୁ ହେଉ, ଘଟଣା ପଛରେ ଜଡ଼ିତ ଥିବା ଅଭିଯୁକ୍ତମାନଙ୍କୁ ଗିରଫ କରାଯାଉ, ଏମିତି ଦାବିରେ ସରକାରଙ୍କୁ ଘେରିଛି ବିଜେପି। ଆସିଥିବା ମୁଲତବୀ ପ୍ରସ୍ତାବ ଆଲୋଚନାରେ ଭାଗ ନେଲାନି ବିଜେପି। ବାଚସ୍ପତିଙ୍କ ପୋଡିୟମ ତଳକୁ ଆସି ନାରାବାଜି କରିଥିଲେ। ସେପଟେ ବିଜେପି ବିଧାୟକଙ୍କ ନାରାବାଜି ଭିତରେ ଆରମ୍ଭ ହୋଇଥିଲା ସ୍ମିତାରାଣୀ ମୃତ୍ୟୁ ମାମଲାରେ କଂଗ୍ରେସ ଆଣିଥିବା ମୁଲତବୀ ପ୍ରସ୍ତାବ। ଉଭୟ ରାଜ୍ୟ ସରକାର ଓ ବିଜେପିକୁ ଟାର୍ଗେଟ କରିଥିଲା କଂଗ୍ରେସ। ବିଜେଡି ଓ ବିଜେପି ଭିତରେ ସଲାସୁତୁରା ଥିବା କଂଗ୍ରେସ ଅଭିଯୋଗ ଆଣିଛି। ଘଟଣା ପଛରେ ବିଜେଡି ଲିଙ୍କ କଥା ମଧ୍ୟ ଉଠାଇଛି କଂଗ୍ରେସ। ଓଡ଼ିଶାରେ ନାରୀ ନିର୍ଯାତନା ମାମଲା ହାର ଅତି ଉଦ୍ବେଗଜନକ ବୋଲି କଂଗ୍ରେସ କହିଛି। ଏଭଳି ସ୍ଥିତିରେ ସ୍ମିତାରାଣୀଙ୍କୁ ନ୍ୟାୟ ମିଳିବ କି ନାହିଁ ତାହାକୁ ନେଇ ସନ୍ଦେହ ପ୍ରକାଶ କରିଛି କଂଗ୍ରେସ।
ଓଡ଼ିଶା ପୋଲିସର ତଦନ୍ତ ନିରପେକ୍ଷ ହେଉଛି ନା ନାହିଁ, ଡାକ୍ତର ରିପୋର୍ଟ ଠିକ୍ ହେଇଛି ନା ନାହିଁ, ଏ ତ ପୁଣି ବିଶ୍ୱାସଯୋଗ୍ୟ ହେବା କଥା। ଯେତେବେଳେ ଅବିଶ୍ୱାସ ହେଉଛି, ତୁମର ଯଦି କିଛି ସ୍ୱାର୍ଥ ନାହିଁ, ସିବିଆଇ ଅନୁସନ୍ଧାନ କଲେ ତୁମର କେଉଁ କ୍ଷତି ହେଉଛି? ତୁମେ ଯଦି ସଚୋଟ, ତୁମେ ଯଦି ନିରପେକ୍ଷ, ସିବିଆଇ କିମ୍ବା ଏସ୍ଆଇଟି ଇନଭେଷ୍ଟିଗେସନରେ ତୁମର କ୍ଷତି କ'ଣ ହେଉଛି? ଓଡ଼ିଶାର ଚାରିଆଡ଼େ ଚାଞ୍ଚଲ୍ୟ ସୃଷ୍ଟି କରିଛି। କେଉଁଥିପାଇଁ ସିବିଆଇ ନାହିଁ କହୁଛ ତୁମେ କହୁନ?
ଆଲୋଚନାକୁ ଆମେ ଏଇଥିପାଇଁ ଆସିଲୁ ନାହିଁ ଯେ କଥାଟା ସେତିକିରେ ବନ୍ଦ ହେଇଯିବ। ଆଡ଼ଜର୍ନମେଣ୍ଟ ଆମେ ଆଲୋଚନା କଲା ପରେ କଥାର ଆଉ ଗୁରୁତ୍ୱ ରହିବ ନାହିଁ। ସେ ସମୟରେ ସେ କହିଲେ ହଁ ଆତ୍ମହତ୍ୟା କରିଥିବ। କାହିଁକି କରିଥିବ? 302ଟା କାହାର ନିର୍ଦ୍ଦେଶରେ 306 ହେଲା?
ଶବ ବ୍ୟବଚ୍ଛେଦ ରିପୋର୍ଟ କହୁଛି ସ୍ମିତାରାଣୀ ବିଶ୍ୱାଳଙ୍କ ମୃତ୍ୟୁ ଆତ୍ମହତ୍ୟା ଜନିତ ହୋଇପାରେ। ଘଟଣାରେ ଅଭିଯୁକ୍ତ ରୂପେଶ ଭଦ୍ରଙ୍କ ଥିବା ଆପାତତଃ ପ୍ରମାଣକୁ ଭିତ୍ତି କରି ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି। କିନ୍ତୁ ଘଟଣାର ଆହୁରି ତଦନ୍ତ ଜାରି ରହିଛି ବୋଲି ଗୃହ ରାଷ୍ଟ୍ରମନ୍ତ୍ରୀ କହିଛନ୍ତି। ସେପଟେ ସିବିଆଇ ତଦନ୍ତ ପାଇଁ ବିରୋଧୀ କରୁଥିବା ଦାବି ଉପରେ କଡ଼ା ଜବାବ ରଖିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ। ଟିକିରି ଶିକ୍ଷୟିତ୍ରୀ ଘଟଣାରେ ସିବିଆଇକୁ ତଦନ୍ତ ଦାୟିତ୍ୱ ମିଳିଥିଲା। କୁନ୍ଦୁଲି ଘଟଣାରେ ନ୍ୟାୟିକ ତଦନ୍ତ ହେଉଥିଲା। ଫଳାଫଳ କ'ଣ ଆସିଲା ତାହା ସମସ୍ତଙ୍କୁ ଜଣା ବୋଲି ସରକାର କହିଛନ୍ତି। ଅନ୍ୟପଟେ ନ୍ୟାୟ ମିଳିବା ନେଇ ସନ୍ଦେହରେ ଥିବା କହିଛନ୍ତି ସ୍ମିତାରାଣୀଙ୍କ ପରିବାର।
ସିବିଆଇ ତଦନ୍ତ କେତେ ଦିନ ପର୍ଯ୍ୟନ୍ତ ଯାଇଛି? 5 ବର୍ଷ 7 ବର୍ଷ ଭିତରେ ରାଜ୍ୟ ପୋଲିସ ଯାହା ତଦନ୍ତ କରିକି ଦେଇଛନ୍ତି, ସିବିଆଇ ଶେଷରେ ସେଇ କଥାକୁ ଆଡ଼ମିଟ୍ କରିଛନ୍ତି। ଏକ ସମ୍ବେଦନଶୀଳ ଘଟଣା ଉପରେ ବିଜେପି ଦଳର ନେତୃମଣ୍ଡଳୀ, ବିଜେପି ଦଳର ବିଧାୟକମାନେ, ବିରୋଧୀ ଦଳର ବିଧାୟକମାନେ ରାଜନୀତି ନକରି ପ୍ରକୃତରେ ନ୍ୟାୟ ଦେବା ପାଇଁ, ପ୍ରକୃତରେ ତାଙ୍କ ପାଇଁ ଯଦି ସମବେଦନା ଅଛି ତାଙ୍କୁ ସମବେଦନା ଜଣାଇବା ପାଇଁ, ତାଙ୍କ ଦୁଃଖରେ ସମଦୁଃଖୀ ହେବା ପାଇଁ ଆଲୋଚନା କରନ୍ତୁ।
5 ଜଣ ପୁରୁଷ ଲୋକଙ୍କ ଆଗରେ ଜଣେ ସ୍ତ୍ରୀ ଲୋକ ସେ ଆତ୍ମହତ୍ୟା କରି ଏମାନେ କ'ଣ ସେବେଳେ ଦେଖୁଥିଲେ ନା ସେ ଜିନିଷ ଦେଖୁଥିଲେ ନା କ'ଣ? ତାକୁ ଚକ୍ରାନ୍ତ କରି ମାରିଛନ୍ତି ଏବଂ ଆତ୍ମହତ୍ୟାର ରୂପ ଦେଉଛନ୍ତି। ଏହାକୁ ପ୍ରକୃତରେ ଏହାର ସିବିଆଇ ତଦନ୍ତ ହେଲେ ତା ପ୍ରକୃତ ସତ୍ୟ ଉଦ୍ଘାଟିତ ହେବ ବୋଲି ମୁଁ ବିଶ୍ୱାସ କରେ।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସରକାରଙ୍କୁ ଘେରିବା ପାଇଁ ସ୍ମିତାରାଣୀ ମୃତ୍ୟୁ ଭଳି ବିରୋଧୀଙ୍କ ହାତରେ ବଡ଼ ଅସ୍ତ୍ର ଥିଲା। କିନ୍ତୁ ଗୃହ ଭିତରେ ଏକାଠି ହୋଇପାରିନାହାନ୍ତି ବିଜେପି ଓ କଂଗ୍ରେସ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରକାନ୍ତ, ସନ୍ଦୀପ ଓ ତପନଙ୍କ ସହ ଚିତ୍ତରଞ୍ଜନ କର ଓ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ରିପୋର୍ଟ ଆପଣ ଦେଖିଲେ ଯେ ବିଧାନସଭାରେ ପୁରାପୁରି ଭାବେ ସ୍ମିତାରାଣୀ ପ୍ରସଙ୍ଗ ଛାଇକି ରହିଥିଲା ଦିନ ତମାମ ଏବଂ ଗତକାଲିଠାରୁ ବିଧାନସଭା ଆରମ୍ଭ ହେବା ପରଠାରୁ ଇଏ ପ୍ରସଙ୍ଗ ରହିଛି, ଯେଉଁଥିପାଇଁ କି ଶୀର୍ଷକଟି ରଖିଲୁ ଯେ ବିଧାନସଭାରେ ସ୍ମିତାରାଣୀ। ଏ ବାବଦରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ସାମିଲ ହେବେ ବିଜୁ ଜନତା ଦଳ ବିଧାୟକ ବ୍ୟୋମକେଶ ରାୟ, କଂଗ୍ରେସର ବିଧାୟକ ଅଧିରାଜ ପାଣିଗ୍ରାହୀ ଏବଂ ଭାରତୀୟ ଜନତା ପାର୍ଟିର ବିଧାୟକ ମଦନ ମୋହନ ଦତ୍ତ। ପ୍ରଥମେ ଅଧିରାଜ ପାଣିଗ୍ରାହୀ ଏବଂ ମଦନ ମୋହନ ଦତ୍ତ ଉଭୟଙ୍କର ମତାମତ ନେବି। ଅଧିରାଜ ପାଣିଗ୍ରାହୀ କଂଗ୍ରେସର, ଶ୍ରୀଯୁକ୍ତ ଅଧିରାଜ ପାଣିଗ୍ରାହୀ, ସ୍ମିତାରାଣୀଙ୍କ ପ୍ରସଙ୍ଗ ନେଇକି କଂଗ୍ରେସ କାହିଁକି ଅସନ୍ତୋଷ ବ୍ୟକ୍ତ କଲା? କଂଗ୍ରେସ ମୁଲତବୀ ପ୍ରସ୍ତାବଟି ଆଣିଥିଲା, ଆଲୋଚନା ମଧ୍ୟ ହେଉଥିଲା। ଆଲୋଚନା ବେଳେ ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ ଆଲୋଚନାରେ ଅଂଶଗ୍ରହଣ କରିବାକୁ ମନା କରିଥିଲେ ବା ସେମାନେ ଏଇଭଳି ଭାବରେ ଗୋଟେ ଆଲୋଚନାକୁ ଚାହୁଁନଥିଲେ, କିନ୍ତୁ କଂଗ୍ରେସର କ'ଣ ଅସୁବିଧା ରହିଲା ସେଥିରେ?
ହ୍ୟାଲୋ।
ହଁ ଅଧିରାଜ ବାବୁ।
ଆଜ୍ଞା, ଆଉ ଥରେ ପ୍ରଶ୍ନ କରନ୍ତୁ।
ଆଜି କ'ଣ ଅସୁବିଧା ରହିଲା? କଂଗ୍ରେସର ସଦସ୍ୟମାନେ କାହିଁକି କକ୍ଷତ୍ୟାଗ କଲେ? ସ୍ମିତାରାଣୀଙ୍କ ପ୍ରସଙ୍ଗଟିକୁ ଆପଣ ଉଠେଇଥିଲେ, ସ୍ମିତାରାଣୀ ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବଟି ବି ଆଣିଥିଲେ। ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଗୃହରେ ଆଲୋଚନାଟି ହେଇପାରିଥାନ୍ତା, ଗୋଟେ ନିଷ୍କର୍ଷରେ ମଧ୍ୟ ପହଞ୍ଚି ପାରିଥାନ୍ତେ। ଅସୁବିଧା କୋଉଠି ରହିଲା, ଆପଣମାନେ କକ୍ଷତ୍ୟାଗ କଲେ?
ଦେଖନ୍ତୁ, ଆଜି ଯୋଉ ଆମେ ଯୋଉ ମୁଲତବୀ ପ୍ରସ୍ତାବଟା ଆଣିଥିଲୁ, ଆମେ ଆମର ମୁଲତବୀ ପ୍ରସ୍ତାବଟା ଗ୍ରହଣ ହେଇକରି ଆଜି ଆଲୋଚନା ହେଲା। କିନ୍ତୁ ଆମେ ଯୋଉ ଯାହା ଚାହୁଁଥିଲୁ, ବିରୋଧୀ ଦଳ ହିସାବରେ ଆମେ ଯାହା ଚାହୁଁଥିଲୁ ଯେ ମୁଖ୍ୟମନ୍ତ୍ରୀ ଆସି ତାଙ୍କର ବିବୃତ୍ତିଟା ଦିଅନ୍ତୁ, ମୁଖ୍ୟମନ୍ତ୍ରୀ ଏବଂ ରାଷ୍ଟ୍ରମନ୍ତ୍ରୀ ଯୋଉ ଭଳିଆ ଭାବରେ ତାଙ୍କର ବିବୃତ୍ତିଟା ଦେଲେ, ସେଟା ଚିରାଚରିତ ଢଙ୍ଗରେ, ଏଥିରେ ନୂଆ କିଛି ନଥିଲା। ଏବଂ ସବୁଠୁ ଦୁଃଖର କଥା ଯେ ଆଜି ଭାରତୀୟ ଜନତା ପାର୍ଟିର ଯୋଉ ଭାଇମାନେ ୱାଲ ଉପରକୁ ଯୋଉ ଯାଇ ଯୋଉ ଡ୍ରାମା କଲେ, ସେମାନେ ନିଜେ ଦେଇଥିଲେ ମୁଲତବୀ ପ୍ରସ୍ତାବ ଆଣିବା ପାଇଁ, ସେମାନେ ନିଜେ ଦେଇଥିଲେ ଯେ ଏଇ ଘଟଣା ଉପରେ ଗୋଟେ ଆଲୋଚନା ହେବାର କଥା। ଏ ତୃପ୍ତିରାଣୀ ଘଟଣାକୁ ଦବେଇ ଦେବାର ଯୋଉ କୋଶିଶ ଚାଲିଛି ଶାସକ ଦଳ ତରଫରୁ, ଯୋଉ ବିରୋଧୀଙ୍କର ସ୍ୱରକୁ ଯୋଉ ଚାପି ଦିଆ ହଉଛି, ସେଟା ଗଣତନ୍ତ୍ର ପାଇଁ ଆଦୌ ଠିକ ନୁହେଁ। ଏହାର ଗୋଟେ ନିରପେକ୍ଷ ତଦନ୍ତ ହେବାର କଥା। ଆମେ ସରକାର କହୁଛନ୍ତି ସିବିଆଇ ଉପରେ ଆମର ଡାଉଟ, ତ କାହା ଉପରେ ସରକାରଙ୍କର ବିଶ୍ୱାସ ଅଛି? ସିବିଆଇ ଗୋଟେ ନିରପେକ୍ଷ ସଂସ୍ଥା। ଯଦି ସରକାର କହିବେ ଯେ ସିବିଆଇ କେନ୍ଦ୍ର ସରକାର ଦ୍ୱାରା ପରିଚାଳିତ ହେଉଛି, ତାହେଲେ ଏହାଠୁ ଦୁଃଖଦାୟକ ଘଟଣା ଆଉ କିଛି ନାହିଁ।
ଆଜି ଆପଣ ବିଶ୍ୱାସ କରୁଛନ୍ତି ବା କହୁଛନ୍ତି ଯେ ସିବିଆଇ ଏକ ନିରପେକ୍ଷ ତଦନ୍ତକାରୀ ସଂସ୍ଥା, ସେ ହିଁ ତଦନ୍ତ କଲେ ଏହାର ସତ୍ୟତା ସାମ୍ନାକୁ ଆସିବ?
ନିଶ୍ଚିତ ରୂପରେ। ମାନେ ଦେଖନ୍ତୁ, ଭାରତ ବର୍ଷର ସବୁଠାରୁ ବଡ ସଂସ୍ଥା ହଉଛି ସିବିଆଇ ସଂସ୍ଥା। ଆମେ ଆଜି ସିବିଆଇ ସଂସ୍ଥା, ସିବିଆଇ କୁ ଡିମାଣ୍ଡ କଲୁ ଏବଂ ଗୋଟେ ଯଦି ନ ହଉଛି ଗୋଟେ ଏସଆଇଟି କମିଟି ଗଠନ କରିକିରି ତାର ଉପରେ ଆଲୋଚନା ହଉ। ସତ୍ୟତା ଗୋଟେ ଆପଣ ଦେଖନ୍ତୁ, ଆଜି ମାସେ ହେଇଗଲା, ୟାର ଆଗରୁ ମଧ୍ୟ ଅନେକ ଘଟଣା ଘଟି ସାରିଛି। ସରକାର ସେ ଚିରଚରିତ ଢଙ୍ଗରେ ଆସିକରି ଗୃହରେ ତାଙ୍କର ଉତ୍ତରଟା ଦିଅନ୍ତି କି କାନୁନ ତା ହିସାବରେ କାମ କରୁଛି, ଆଇନ ତା ହିସାବରେ।
ଯୋଉଥିପାଇଁ କି ଆପଣ ଅସନ୍ତୁଷ୍ଟ ହେଲେ। ମୁଁ ଆସିବି ମଦନ ମୋହନ ଦତ୍ତଙ୍କ ପାଖକୁ। ଶ୍ରୀଯୁକ୍ତ ମଦନ ମୋହନ ଦତ୍ତ, ଭାରତୀୟ ଜନତା ପାର୍ଟି ମଧ୍ୟ ଏ ପ୍ରସଙ୍ଗ ବାବଦରେ ଆଲୋଚନା କରିବାକୁ ପ୍ରଥମରୁ ମାନେ ଗୋଟେ ପ୍ରକାର ସଂକେତ ଦେଇଥିଲା। ମୁଲତବୀ ପ୍ରସ୍ତାବଟି ଯେତେବେଳେ ଆସିଲା, ଆଲୋଚନା କରିଥିଲେ ବିଜେପି, ଅସୁବିଧା କ'ଣ ହେଇଥାନ୍ତା?
ଆଜ୍ଞା, ଆମେ ମୋସନ ପାଇଁ ଦେଇଥିଲୁ। କଂଗ୍ରେସ ଆଉ ବିଜୁ ଜନତା ଦଳ ଭିତିରିଆ ସାତଗାଣ୍ଠ। ଆମକୁ ଆଜି ଆଲୋଚନାକୁ ଭାଗ ନେବା ପାଇଁ ଦେଲେ ନାହିଁ। ବିଧାନର ନିୟମ ହଉଛି ଯିଏ ମୁଖ୍ୟ ବିରୋଧୀ ଦଳ ତାକୁ 4 ଦିନ ଦିଆଯିବ ମୋସନ ଏବଂ 2 ଦିନ ଦିଆଯିବ କଂଗ୍ରେସକୁ। ତ ସେମାନେ କଂଗ୍ରେସକୁ ମୋସନ କାହିଁକି ଦେଲେ ନା କଂଗ୍ରେସ ବିଜୁ ଜନତା ଦଳର ହାତବାରିସି ସାଜିଛି। ଦ୍ୱିତୀୟ କଥା ହଉଛି ଆଜ୍ଞା, କ୍ଲିୟର କଥା, ଯୋଉ ଲୋକଟି ମରିଲା ତାକୁ 302 ନ ଲଗେଇକି 306 ଲଗେଇବାର ଜଷ୍ଟିଫିକେସନ କଣ ଅଛି? ତୃତୀୟ କଥା ହେଲା, ଯୋଉ ବିଡିଓ ଅଣ୍ଡର ସେ କାମ କରୁଥିଲେ, ସେ ଆଜ୍ଞା ଆଜି ପର୍ଯ୍ୟନ୍ତ ଗୋଟେ ଏଫଆଇଆର ଦେଇନାହାନ୍ତି। ତାଠୁ ଦୁଃଖ ନିନ୍ଦନୀୟ ବିଷୟ ହଉଛି ବିଜୁ ଜନତା ଦଳ କ୍ଷମତା ମୋହରେ ଏତେ ଅନ୍ଧ ହେଇଛି ଯେ ସେ ଯାହାକୁ ପାରିବ ତାକୁ ହତ୍ୟା କରି ଚାଲିଛି। ଏଥିରେ ବଡ ବଡ ନେତା ମାନଙ୍କର ହାତ ଅଛି।
ଏ କଥା ଆପଣ ସନ୍ଦେହ କରୁଛନ୍ତି?
ଆମର ଡିମାଣ୍ଡ ହଉଛି ଦଳର ତିନିଟି କଥା। ପ୍ରଥମ ଡିମାଣ୍ଡ ହଉଛି ସିବିଆଇ ତଦନ୍ତ। ଦ୍ୱିତୀୟ ଡିମାଣ୍ଡ ହଉଛି ଏସପି, ସେଠିକାର ଏସପି ମୀନା ଯୋଉ ଭଳିଆ ଭାବରେ ମିଛ କଥା କହିଛନ୍ତି ଏବଂ ଲୋକଙ୍କୁ ବିଭ୍ରାନ୍ତି କରିଛନ୍ତି, ତାଙ୍କୁ ତାଙ୍କ ଦଣ୍ଡ ମିଳିବା ଉଚିତ। ଏବଂ ମହିଳା କମିଶନ ଗୋଟେ ଅନ୍ଧଙ୍କ ଭଳିଆ ଯୋଉ ଷ୍ଟେଟମେଣ୍ଟ ଦେଲେ, ଏ ନିନ୍ଦନୀୟ ବିଷୟ ଆଉ ଦୁଃଖର ବିଷୟ।
ଓକେ, ମୁଁ ଫେରିବି ଆପଣଙ୍କ ପାଖକୁ। ଆମ ସହିତ ବିଜୁ ଜନତା ଦଳ ବିଧାୟକ ରହିଛନ୍ତି ବ୍ୟୋମକେଶ ରାୟ। ଶ୍ରୀଯୁକ୍ତ ବ୍ୟୋମକେଶ ରାୟ, ବର୍ତ୍ତମାନ ଦୁଇଟି ରାଜନୈତିକ ଦଳର ପ୍ରତିକ୍ରିୟା ଆପଣ ଦେଖୁଥିଲେ। ଦୁଇ ପ୍ରମୁଖ ବିରୋଧୀ ଦଳ, ଭାରତୀୟ ଜନତା ପାର୍ଟି କହୁଛି କଂଗ୍ରେସ ଆଉ ବିଜେଡି ଭିତରେ ସାଣ୍ଟଗାଣ୍ଟ ରହିଛି, କଂଗ୍ରେସ କହୁଛି ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଜାଣିଶୁଣିକି ଏଟାକୁ ଡାଇଲ୍ୟୁଟ୍ କରିବାକୁ ଚାହୁଁଛନ୍ତି। ପ୍ରକୃତରେ କ'ଣ ଅଛି ୟା ଭିତରେ ଆପଣ ଅନ୍ତତଃ କହିବା ଦରକାର, ଯେହେତୁ ଶାସକ ଦଳ ଆଡ଼କୁ ଉଭୟ ଆକ୍ଷେପ କରୁଛନ୍ତି, ଉଭୟ ପରସ୍ପରକୁ ମଧ୍ୟ ଶାସକ ଦଳର ସମ୍ପର୍କ ସହିତ ମଧ୍ୟ ଜଡ଼ିତ କରୁଛନ୍ତି।
ଦେଖନ୍ତୁ, ମୁଁ ଗୋଟେ ଦୁଇଟା ସ୍ପଷ୍ଟୀକରଣ ଦେବି ଯେ ସେ ବିଜେପି ଦଳର ବିଧାୟକ ଯୋଉ କଥା କହୁଥିଲେ ଯେ ତାଙ୍କୁ ସୁଯୋଗ ଦିଆଗଲା ନାହିଁ ଆଜି ମୋସନ ଆଣିବା ପାଇଁ, ଏଇଟା ସମ୍ପୂର୍ଣ୍ଣ ରୂପେ ଭୁଲ।
ଏବଂ ସେ ଜାଣିନାହାନ୍ତି ଯଦି ମୁଁ ତାଙ୍କୁ ଜଣାଇ ଦେବାକୁ ଚାହେଁ ଯେ ଯେଉଁ ଗଲାକାଲି ଯେଉଁ ମୋସନ ଦିଆଯାଇଥିଲା ବିଜେପି ତରଫରୁ, ସେ ମୋସନକୁ କାଲି ସନ୍ଧ୍ୟାବେଳେ ବିଜେପିର ଯେ ଆମର ବିରୋଧୀ ଦଳର ନେତା ଅଛନ୍ତି ସେ ନିଜେ ୱିଡ୍ର କରିଥିଲେ ଏବଂ ଆଜି ପାଇଁ କୌଣସି ମୋସନ ବିଜେପି ଦଳ ତରଫରୁ ଦିଆଯାଇନଥିଲା। ଏବଂ କଂଗ୍ରେସ ତରଫରୁ ଆଜି ଯେଉଁ ମୋସନ ଦିଆଯାଇଥିଲା ତାକୁ ବାଚସ୍ପତି ଗ୍ରହଣ କରିଥିଲେ। ଏବଂ ଯେତେବେଳେ ସମସ୍ତେ ଚାହୁଁଥିଲେ ବିଜେପି କଂଗ୍ରେସ ଯେ ଆଲୋଚନା ହଉ, ଆଜି ଆଲୋଚନାର ସୁଯୋଗ ଯେତେବେଳେ ଦିଆଗଲା ସେତେବେଳେ ଆଲୋଚନାରେ ଅଂଶଗ୍ରହଣ ନକରି ବିଜେପି ଯେଉଁଭଳି ଭାବରେ ଯେଉଁ ପ୍ରାୟୋଜିତ ଡ୍ରାମା କଲା, ଇଏ ଗୋଟେ ସମ୍ବେଦନଶୀଳ ବିଷୟ। ସ୍ମିତାରାଣୀଙ୍କ ମୃତ୍ୟୁ ଘଟଣା ୟା ଉପରେ ଯେଉଁଭଳି ଭାବରେ ଡ୍ରାମାବାଜି କରୁଛନ୍ତି, କିଛି ପ୍ରମାଣ ନାହିଁ, କାହା ବିରୁଦ୍ଧରେ ତାଙ୍କର ପାଖରେ କୌଣସି ପ୍ରମାଣ ନାହିଁ କିମ୍ବା ତଦନ୍ତକୁ କିମ୍ବା ସରକାରଙ୍କୁ ସେ କିଛି ତଥ୍ୟ ଦେଇପାରୁନାହାନ୍ତି। ଖାଲି ବିରୋଧ ନାଁରେ ବିରୋଧ କରିବାଟା ମାନେ ନାରୀମାନଙ୍କୁ ତାଙ୍କର ସମ୍ମାନକୁ ଉପହାସ କରୁଛନ୍ତି ସେମାନେ। ଏବଂ ଆଉ ଗୋଟେ କଥା କହିବି, ଯେଉଁ ସିବିଆଇ ତଦନ୍ତ ସେମାନେ ଦାବି କରୁଛନ୍ତି, ଆପଣ ଜାଣିଥିବେ ଯେ ଯେଉଁ ଟିକିରିରେ
ଶିକ୍ଷୟିତ୍ରୀ ଘଟଣାରେ ସିବିଆଇ ତଦନ୍ତ କରୁଥିଲା,
ସେଥିରେ ସିବିଆଇ ତଦନ୍ତ ଦିଆଯାଇଥିଲା ଏବଂ ସେଥିରେ ମଧ୍ୟ ସିବିଆଇ ଯେଉଁ ତଦନ୍ତ ଆପଣ ଦେଖିଥିବେ, ସେ ଜଣେ କାହାକୁ ଦୋଷୀ ସାବ୍ୟସ୍ତ କରିପାରିଲେନି ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ କେହି ଦୋଷୀ ସାବ୍ୟସ୍ତ ସେଠି ହେଇପାରିଲେ ନାହିଁ। ସିବିଆଇ ସେଠି କଂଗ୍ରେସ ଦଳର ବିଧାୟକ କହୁଛନ୍ତି ଯେ ସିବିଆଇ ଉପରେ ତାଙ୍କର ଭରସା ଅଛି, କିନ୍ତୁ ତାଙ୍କର ଯିଏ ନେତା ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ସେମାନେ କହୁଛନ୍ତି ଯେ ବିଜେପି ସରକାର ସିବିଆଇକୁ ଗୋଟେ ଅସ୍ତ୍ର କରିଛି ଏବଂ ତାଙ୍କର ଯେଉଁ ବିଭିନ୍ନ ନେତାମାନେ ତାଙ୍କର ଯେଉଁ ଆରେଷ୍ଟ ହେଉଛନ୍ତି ତାକୁ ବିଜେପି ଦଳ ଅସ୍ତ୍ର ରୂପେ ବ୍ୟବହାର କରୁଛି ଏବଂ ଏଠି ସେ ଦୋସରା କଥା କହୁଛନ୍ତି। ତେଣୁ ଏଇସବୁ କଥା ଗୋଟିଏ କଥାକୁ ଲୁଚେଇବା ପାଇଁ ମୁଁ ଖାଲି ଆପଣଙ୍କୁ କହି ରଖେ ଦର୍ଶକମାନଙ୍କୁ ଯେଉଁମାନେ ଦେଖୁଛନ୍ତି ଟିଭି ମାଧ୍ୟମରେ, ବିଜେପୁରରେ ଲକ୍ଷାଧିକ ଭୋଟ ବ୍ୟବଧାନରେ ପରାଜୟ ଘଟିଲା ବିଜେପିର, 5000 ଭୋଟ ପାଇବାକୁ ସକ୍ଷମ ହେଲାନି କଂଗ୍ରେସ। ଏ କଥାକୁ ଲୁଚେଇବା ପାଇଁ ସେମାନେ ଗୋଟେ ଅସ୍ତ୍ର ଖୋଜୁଥିଲେ। ତେଣୁ ସ୍ମିତାରାଣୀଙ୍କ ମୂର୍ତ୍ତି ଗୋଟେ ସମ୍ବେଦନଶୀଳ ବିଷୟ, ଗୋଟେ ନାରୀଙ୍କର ସମ୍ମାନର କଥା ଯେଉଁଥିରେ ଜଡ଼ିତ ହୋଇଛି, ତାକୁ ସେମାନେ ଆଗରେ ଥୋଇକି ରାଜନୀତି ଖେଳିବାକୁ ଚେଷ୍ଟା କରୁଛନ୍ତି। ଏବଂ ସମସ୍ତେ ଓଡ଼ିଶାବାସୀ ଜାଣିଛନ୍ତି ଯେ ଯେକୌଣସି ବିଷୟ ଯେତେବେଳେ ଆସିଛି ମହିଳାଙ୍କ କଥାରେ, ନ୍ୟାୟ ମିଳିବା କଥାରେ, ନବୀନ ପଟ୍ଟନାୟକ ହେଉଛନ୍ତି ଜଣେ ବ୍ୟକ୍ତିତ୍ୱ ଏମିତି ମୁଖ୍ୟମନ୍ତ୍ରୀ ଯିଏକି ଏଇ କାର୍ଯ୍ୟାନୁଷ୍ଠାନ ନେବାରେ ସେ ପ୍ରଥମ ଲୋକ। ଯିଏ ବି ଦୋଷୀ ସାବ୍ୟସ୍ତ ହେଉ, କୌଣସି ଦୋଷୀର କୌଣସି ଦଳ ନଥାଏ, ଯିଏ ଦୋଷ କରିଛି, ଯିଏ ଇନଭଲ୍ଭ ଅଛି, ତାକୁ ସାଙ୍ଗେ ସାଙ୍ଗେ ତାପରେ କଠୋର କାର୍ଯ୍ୟାନୁଷ୍ଠାନ ହେଇଛି। ଆମେ ବିଗତ ଯେତେ କେସ୍ ଆପଣ ଦେଖିବେ, କୌଣସି କେସ୍ରେ କୌଣସି ଦୋଷୀ ଆଜି ପର୍ଯ୍ୟନ୍ତ ବାହାରେ ବୁଲିବାର ନଜିର ନାହିଁ। ଏବଂ ଯେତେ ଗୁଣ୍ଡାଠୁ ଆରମ୍ଭ କରିକି ଯେତେ ପ୍ରକାର ଲୋକ ଯେଉଁମାନେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରନ୍ତି, ଆଜିକା ଡେଟ୍ରେ ବି ଆମେ ଚ୍ୟାଲେଞ୍ଜ କରି କହିବୁ ନବୀନ ପଟ୍ଟନାୟକ ସରକାରରେ କୌଣସି ଯେଉଁମାନେ ଆଇନକୁ ହାତକୁ ନିଅନ୍ତି କେହି ମଧ୍ୟ ବର୍ତ୍ତି ନାହାନ୍ତି।
ତାହେଲେ ଉଭୟ ଦଳ ଏ ପ୍ରସଙ୍ଗକୁ ନେଇକି କାହିଁକି ଗୃହ ଅଚଳ କରୁଛନ୍ତି? ଗୃହ ଚାଲି ପାରୁନି, ଆଲୋଚନା ସମ୍ଭବ ହେଇପାରୁନି।
ରିସେଣ୍ଟଲି 15 ଦିନ ତଳେ ଇଲେକ୍ସନ ଯାଇଛି ବିଜେପୁରର, ଲକ୍ଷାଧିକ ଭୋଟରେ ପରାଜୟ ଘଟିଛନ୍ତି। ସେ ଘଟଣାଟାକୁ ଆଢୁଆଳରେ ଲୁଚେଇବା ପାଇଁ ତାଙ୍କ ପାଖରେ ଏଇଟା ଗୋଟେ ବଡ଼ ଅସ୍ତ୍ର ଥିଲା। 5000 ଭୋଟ କଂଗ୍ରେସ ପାଉନାହିଁ, ଲକ୍ଷାଧିକ ଭୋଟରେ ବିଜେପି ହାରୁଛି। ଏସବୁ କଥାକୁ ଯଦି ତର୍ଜମା ଆପଣ କରିବେ, ଏ କଥାକୁ ଲୁଚେଇ ଦେବା ପାଇଁ ଗୋଟେ ଅପଚେଷ୍ଟା ବିଜେପି ଏବଂ କଂଗ୍ରେସ।
ଅଧିରାଜ ପାଣିଗ୍ରାହୀ ଏବଂ ମଦନ ମୋହନ ଦତ୍ତ, ଆପଣଙ୍କର ମତାମତ ନେବେ। ଅଧିରାଜ ପାଣିଗ୍ରାହୀ, ପ୍ରକୃତରେ ଏ ପ୍ରସଙ୍ଗକୁ ଗୋଟେ ଢାଲ କରୁଛି କି କଂଗ୍ରେସ? ଏବଂ ସିବିଆଇ ଦାବି ଯେତେବେଳେ କଂଗ୍ରେସ ଏଠି କରୁଛି, ଏସ୍ଆଇଟି ଇନକ୍ୱାରି କଥା ମଧ୍ୟ ଆପଣ କହୁଛନ୍ତି, ସିବିଆଇ ଉପରେ କଂଗ୍ରେସର ଭରସା ନଥିବା କଥା ଆଗରୁ ଏକାଧିକବାର ଆପଣଙ୍କ ନେତାମାନେ କହିଛନ୍ତି, କେନ୍ଦ୍ରରୁ ରାଜ୍ୟ ପର୍ଯ୍ୟନ୍ତ। ବର୍ତ୍ତମାନ ସିବିଆଇ ଉପରେ ଭରସା କହିବା କଥା ଲୋକ ଗ୍ରହଣ କରିବେ କି ଆପଣଙ୍କୁ?
ବିଲକୁଲ। ଶୁଣନ୍ତୁ ବ୍ୟୋମକେଶ ବାବୁ ଯୋଉ ମନ୍ତବ୍ୟଟା ଦଉଛନ୍ତି ଯେ କଂଗ୍ରେସ ସେଠି 5000 ଭୋଟ ପାଇଲାନି, ସେଥିପାଇଁ ଆଜି ଗୋଟେ ଇସ୍ୟୁ କରୁଛି। ଆଜ୍ଞା, ନିର୍ବାଚନ ଗୋଟେ ପ୍ରକ୍ରିୟା, କିଏ କେତେ ଭୋଟ ପାଇଲା, କିଏ କେତେ, କିଏ ହାରିଲା, କିଏ ଜିତିଲା, ସେ ଉପରେ କେବେ କଂଗ୍ରେସ ବିଶ୍ୱାସ କରେନି। କଂଗ୍ରେସ 4.5 କୋଟି ଲୋକଙ୍କ ସହିତ ଅଛି। ଯେତେବେଳେ ବି ଓଡ଼ିଶାର ମା ଭଉଣୀ ଉପରେ ଅତ୍ୟାଚାର ହେବ କି ଏଭଳିଆ ଘଟଣା ଘଟିବ, ଆମେ କଂଗ୍ରେସ ଦଳ ହିସାବରେ ନିଶ୍ଚିତ ରୂପରେ ଓଡ଼ିଶା ଲୋକଙ୍କ ସହିତ ଆମେ ଅଛୁ। ଆଜ୍ଞା, ସବୁବେଳେ ଗୋଟେ ପ୍ରଶ୍ନ ଯେ କଂଗ୍ରେସ ଏତେ ଭୋଟ ପାଇଲା, କଂଗ୍ରେସ ଏତେ ସିଟ୍ ପାଇଲା, ତ କଣ କଂଗ୍ରେସ ଇସ୍ୟୁକୁ ଛାଡିଦବ କି? ଆଜି ଆପଣ ଦେଖନ୍ତୁ, ନବୀନ ପଟ୍ଟନାୟକ ସରକାରରେ ଯୋଉ ସରକାର କହୁଛି ସମ୍ମାନ, ସେ ସରକାର ମାକୁ କେତେ ସମ୍ମାନ ଦଉଛି। ଆଜି ଯେତେ ବି ଘଟଣା ଘଟୁଛି ସାରା ଓଡ଼ିଶାରେ, ପ୍ରତ୍ୟେକ ଘଟଣା ପଛରେ ମଦର ହାତ ରହିଛି, ମଦ ଜନିତ କାରଣ ନିହାତି ରୂପରେ ରହୁଛି। ଆଜି 90% କେସେସ୍ ମହିଳା ନିର୍ଯାତନା ହଉ, ଶିଶୁ ନିର୍ଯାତନା ହଉ କି ଅନ୍ୟାନ୍ୟ ଘଟଣା ହଉ, ପ୍ରତ୍ୟେକ ଘଟଣାରେ ମଦଜନିତ କେସ୍ ପାଇଁ ଏ ଘଟଣା ଗୁଡା ଘଟୁଛି। ପୁଣି ସରକାର ମଦକୁ ପ୍ରଶ୍ରୟ ଦଉଛନ୍ତି। କିଛି ଦିନ ତଳେ ଆପଣ ଦେଖିଥିବେ ଯେ ସରକାର ଗୋଟେ ଚିଠି କଲେ ନୂଆ ମଦ ଦୋକାନ ଖୋଲିବା ପାଇଁ, ବିଭିନ୍ନ ସଭା ସମିତିରେ ଯାଇକରି ଅସ୍ଥାୟୀ ମଦ ଦୋକାନ ଦେବାର ପାଇଁ ସରକାର ଗୋଟେ ଚିଠି କରିଛନ୍ତି। ତ ଆପଣ ଦେଖନ୍ତୁ ସରକାରର ନୀତି କଣ, ଗାଁକୁ ଏପଟେ କହୁଛନ୍ତି ନାରୀକୁ ସମ୍ମାନ, ଏଇଟା କଣ ନାରୀକୁ ସମ୍ମାନ?
ଶ୍ରୀଯୁକ୍ତ ପାଣିଗ୍ରାହୀ, ଗୋଟିଏ କଥା ସ୍ପଷ୍ଟ କରନ୍ତୁ ଯେ କଂଗ୍ରେସ ସିବିଆଇ ତଦନ୍ତ ଦାବି କରିବ, ସିବିଆଇ ଉପରେ ଭରସା କରିବ ନା ଏସ୍ଆଇଟି ଇନକ୍ୱାରି ପାଇଁ ମଧ୍ୟ ଆପଣ କହିବେ? ଦୁଇଟା କଥା ଆପଣ କହୁଛନ୍ତି।
ଆମେ ଦୁଇଟା ଜିନିଷ ଆମେ ତାଙ୍କୁ କହିଛୁ ଯେ ଆଜି ତ ଆମେ ଫାଷ୍ଟ କଥା ହେଲା ଆମେ ମୁଖ୍ୟମନ୍ତ୍ରୀଙ୍କର ବିବୃତ୍ତି ଚାହୁଁଥିଲୁ। ସେଇ ଘଟଣା ଆପଣ ଜାଣିଛନ୍ତି କେତେ ସେନ୍ସିଟିଭ ଘଟଣା, ଯାଜପୁର ଜିଲ୍ଲାରୁ ନେଇକରି ସାରା ଓଡ଼ିଶାର ପୁରପଲ୍ଲୀର ଲୋକ ଜାଣିଛନ୍ତି ଯେ ଘଟଣା ପଛରେ କିଏ ଅଛି। 4 ଜଣ ସେ ଭିତରକୁ ଯାଇଥିଲେ, ଗୋଟେ ଲୋକର ନାଁରେ 307 ହେଲା, କଣ ପାଇଁ 302 ହେଲାନି? କଣ ପାଇଁ ଲୋକ ଜାଣିଛନ୍ତି ସେଟା ଗୋଟେ ରେପ୍ କେସ୍। ନୀତିମତ ଭାବରେ ରଙ୍ଗଶାଳାରେ।
ତେଣୁ ଏ ପ୍ରସଙ୍ଗରେ ଆଗାମୀ ସମୟରେ ମଧ୍ୟ ବିଧାନସଭାରେ ଏଇ ପ୍ରକାର ସ୍ଥିତି ଦେଖିବାକୁ ମିଳିବ।
ଆଉ ଗୋଟେ ଦୁଃଖର କଥା, ଆରଟିଆଇ ରେ ରିପୋର୍ଟ ଆସିଛି, ସେଇଠି ବର୍ତ୍ତମାନ ସେ ଘର ନାହିଁ, ସେ ରଙ୍ଗଶାଳା ନାହିଁ ବୋଲିକି ଆରଟିଆଇ ରେ ରିପୋର୍ଟ ଆସିଛି। କିନ୍ତୁ ନ୍ୟାଚୁରାଲ ଆପଣ ଯଦି ଯାଇକି ଫିଲ୍ଡ ଉପରେ କରିବେ, ସେଇ ଘର ସେଇ ଜମି ଉପରେ ଆଜି ବି ମଜୁଦ ଅଛି। ସରକାର କାହିଁକି ତାର ଉପରେ ଗୁରୁତ୍ୱ ଦଉନାହାନ୍ତି?
ତେଣୁ ଏ ପ୍ରସଙ୍ଗ ଆଜି ନୁହେଁ କି ଗତକାଲି ନୁହେଁ, ଇଏ ଆହୁରି କିଛି ଦିନ ପର୍ଯ୍ୟନ୍ତ ବିଧାନସଭାରେ ଚାଲିବ।
ନିଶ୍ଚିତ ରୂପରେ ଚାଲିବ, ଯୋଉ ପର୍ଯ୍ୟନ୍ତ ୟାର ଉପରେ ଗୋଟେ ନିରପେକ୍ଷ ତଦନ୍ତ ହେବ ନାହିଁ। ଏଟା ଆଜିର ଘଟଣା ନାହିଁ। ଓଡ଼ିଶାରେ ଆଜି ନାରୀ ଅସୁରକ୍ଷିତ। ଯୋଉଦିନ ପର୍ଯ୍ୟନ୍ତ ସରକାର କିଛି ଠୋସ୍ କଦମ ନେଇକରି ନାରୀଙ୍କର ସୁରକ୍ଷା କରିବେନି, ଆମେ ବିରୋଧୀ ଦଳ ହିସାବରେ ଆମ ସ୍ୱରକୁ
ମଦନ ମୋହନ ଦତ୍ତ, ଭାରତୀୟ ଜନତା ପାର୍ଟି କେବଳ ସିବିଆଇ ତଦନ୍ତ ଦାବିରେ ଅଡ଼ି ବସିବ ନା ଏ ବାବଦରେ ଅଧିକ ଆଲୋଚନା ପୁଣି ଚାହିଁବ ଗୃହରେ, ନା ଏ ପ୍ରସଙ୍ଗକୁ ନେଇକି ଏନକ୍ୟାଶ କରିବା ପାଇଁ ବିଜେପି ରାସ୍ତାରୁ ବିଧାନସଭା, ପୁଣି ବିଧାନସଭାରୁ ରାସ୍ତାକୁ ଆସିବ?
ନାଇଁ, ବିଧାନସଭାରୁ ଆମେ ରାସ୍ତାକୁ ଯିବୁ। ମୁଁ ଆଗେ ସେ ବ୍ୟୋମକେଶ ବାବୁଙ୍କୁ ପଚାରିବା ପାଇଁ ଚାହୁଁଛି, ବିଧାନସଭାଟା କଣ ଭୋଟ ତର୍ଜମା କରିବାର ଜାଗା କି? ସେ ନିଜକୁ କଣ ଭାବୁଛନ୍ତି କି? କଣ ଭାବୁଛନ୍ତି? ୱେଷ୍ଟ ବେଙ୍ଗଲରେ କମ୍ୟୁନିଷ୍ଟର 35 ବର୍ଷର ଶାସନ ଭୁଲ ପଡିଲା, ଗଭର୍ଣ୍ଣମେଣ୍ଟ ଭଲ ନୁହେଁ, ଅହଙ୍କାରକୁ ପରିତ୍ୟାଗ କରନ୍ତୁ। ଆଜି ଯଦି ତାଙ୍କ ପରିବାରର କେହି ଜଣେ ମା ଭଉଣୀ ହେଇଥାନ୍ତେ, ସେ ଏଇ କଥା କହିଥାନ୍ତେ କି? ନବୀନ ପଟ୍ଟନାୟକ ଭାରି ନ୍ୟାୟ ଚାଲାବାଲା। ଯଦି ନ୍ୟାୟ ଚାଲାବାଲା ତୁମେ କହୁଛ, ତୁମେ ଅହଙ୍କାର ରେକର୍ଡ ଦେଖେଇଛ, 2018ରୁ ସେ ଘର ସେଠି ନାହିଁ, ଷ୍ଟିଲ୍ ନାଉ ବର୍ତ୍ତମାନ ସେଠି ରଙ୍ଗମହଲ ଠିଆ ହେଇଛି। ଏଟା କାହାର ଦୋଷ? ଆମର ଦୋଷ ନା ତାଙ୍କର ଦୋଷ?
ଏ ପ୍ରଶ୍ନର ଉତ୍ତର ବ୍ୟୋମକେଶ ବାବୁ ନିଶ୍ଚିତ ଦେବେ। ଏବଂ ଗୋଟିଏ କଥା ମଦନ ବାବୁ ଆପଣ ସ୍ପଷ୍ଟ କରନ୍ତୁ ଯେ ଏ ପ୍ରସଙ୍ଗକୁ ନେଇକି ଆହୁରି କିଛି ଦିନ ମଧ୍ୟ ଗୃହରେ ଏମିତି ହୋ ହଲ୍ଲା ଚାଲିବ।
ଏ କଥା ଇସ୍ୟୁ ଚାଲିବ। ଆମେ ଦରକାର ପଡ଼ିଲେ ରାଜରାସ୍ତାକୁ ଓହ୍ଲେଇବୁ, ଲୋକଙ୍କ ଘର ଘରକୁ ଯିବୁ। ଏବଂ ଓଡ଼ିଶା ମାଟିରେ ଯୋଉ ବିଜୁ ଜନତା ଦଳ ଯେତିକି ମହିଳାଙ୍କୁ ହତ୍ୟା କଲାଣି, ତାର ପ୍ରମାଣ ସହ ଆମେ ଲୋକଙ୍କ ପାଖକୁ ଯାଇଛୁ, ଯିବୁ। ଆଜ୍ଞା, 91 ଲକ୍ଷ ଭୋଟ ଆମେ ପାଇଛୁ, ସେମାନେ କୋଟି 11 ଲକ୍ଷ ଭୋଟ ପାଇଛନ୍ତି। ବେଶୀ ଡିଫରେନ୍ସ ନୁହଁ। ସମୟ ଆସୁଛି, ସମୟ ଆସୁଛି। ଏଇ ଯୋଉ
ବ୍ୟୋମକେଶ ରାୟ, ଆପଣ ଦେଖିଲେ ମଦନ ମୋହନ ଦତ୍ତ ଗୋଟିଏ କଥା ସ୍ପଷ୍ଟ ଭାବରେ କହୁଛନ୍ତି, ପଚାରୁଛନ୍ତି ଆପଣଙ୍କୁ, ତାର ଜବାବ ଆପଣ ରଖନ୍ତୁ। ଏବଂ ଏ ପ୍ରସଙ୍ଗରୁ ବୋଧହୁଏ କଂଗ୍ରେସ ଆଉ ବିଜେପି ବର୍ତ୍ତମାନ ହଟିବା ମୁଡ୍ରେ ନାହାନ୍ତି। ଇଏ ଗୋଟେ ବଡ଼ ପ୍ରସଙ୍ଗ କରିକି ସେମାନେ ଆଜି ଦିନେ ଦେଢ଼ ଦିନର କଥା ନୁହେଁ, ଆହୁରି କିଛି ଦିନ ମଧ୍ୟ ଗୃହ ଅଚଳ କରିବେ। ଏ ସମ୍ଭାବନାକୁ ମଧ୍ୟ ଏଡ଼େଇ ଦିଆଯାଇ ନପାରେ।
ଦେଖନ୍ତୁ, ଯେଉଁମାନଙ୍କ ପାଖରେ ଆଉ କିଛି ପ୍ରସଙ୍ଗ ନାହିଁ, ଯେଉଁମାନେ ସ୍ମିତାରାଣୀଙ୍କୁ ଅସ୍ତ୍ର କରିକି ଏଇ ବିଧାନସଭାରେ ରାଜନୀତି କରିବାକୁ ଚାହୁଁଛନ୍ତି, ତାଙ୍କଠୁ ଆଉ ଅଧିକା କିଛି ଆଶା କରାଯାଇ ନପାରେ। ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ କହୁଛି ଯେ ସେଠି ରେପ୍ ହେଇନାହିଁ, ଏଟା ଗୋଟେ ଆତ୍ମହତ୍ୟା ହତ୍ୟା ଜନିତ କାରଣ ହେଇପାରେ, ଏବଂ ଯାହା ଆନୁଷଙ୍ଗିକ ସାଇଣ୍ଟିଫିକ ରିପୋର୍ଟ ସବୁ କହୁଛି ଯେ ସେଠି ଆତ୍ମହତ୍ୟା ହେଇଛି ବୋଲି, ସେଟାକୁ ଏମାନେ ମନକୁ ମନ କେମିତି କହିବେ? ବିଜେପି ବିଧାୟକ ଦଳର ନେତା ଜାଣିଲେ ସେଟା ରେପ୍ ହେଇଛି। ତାପରେ ଆଉ ଗୋଟେ କଥା ଯେ ତାକୁ ବିଜୁ ଜନତା ଦଳ ସହିତ କାହିଁକି ଯୋଡ଼ା ଯାଉଛି, ସେ ବି ଗୋଟେ ପ୍ରଶ୍ନବାଚୀ। ଯୋଉ ସରପଞ୍ଚଙ୍କ ସ୍ୱାମୀ ସିଏ ସେଠି ଆମର ଯିଏ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ଥିଲେ, ସରପଞ୍ଚ କ୍ୟାଣ୍ଡିଡେଟ୍, ତାଙ୍କ ବିରୁଦ୍ଧରେ ଠିଆ ହେଇଥିଲେ ଏବଂ ବିରୁଦ୍ଧରେ ଠିଆ ହେଇକି ସେ ସେଠି ଜିତିଥିଲେ ବିଜୁ ଜନତା ଦଳ ବିରୁଦ୍ଧରେ। ଏବଂ ମୋ ପାଖରେ ମଧ୍ୟ ଫଟୋ ଅଛି, ସଜନ ଶର୍ମାଙ୍କ ସହିତ ତାଙ୍କର ବ୍ୟକ୍ତିଗତ ସମ୍ପର୍କ ଏବଂ ଫଟୋ ଆପଣମାନେ ବି ମିଡ଼ିଆରେ ଆଗରୁ ଦେଖିଛନ୍ତି। ତ ତାକୁ ବିଜୁ ଜନତା ଦଳ ସହିତ ଯୋଡ଼ିବାର କୌଣସି ଆବଶ୍ୟକତା ନାହିଁ। ତାକୁ ଠେଲି ପେଲିକି ଆଣିକି ବିଜେଡି ପାଖରେ, ନବୀନ ପଟ୍ଟନାୟକ ପାଖରେ ପହଞ୍ଚେଇବାର ଯୋଉ ଅପଚେଷ୍ଟା, ଏଟାରେ ସେ
କାହିଁ କରୁଛନ୍ତି ବୋଲି ଆପଣ ଭାବୁଛନ୍ତି? ଯଦି ବିଜୁ ଜନତା ଦଳ ସହିତ କୌଣସି ରାଜନୈତିକ ସମ୍ପର୍କ ନାହିଁ, ବିଜୁ ଜନତା ଦଳ ଏ ପ୍ରସଙ୍ଗ ସହିତ ଜଡ଼ିତ ନାହିଁ, ଉଭୟ ଦଳ କାହିଁକି ଏ ପ୍ରକାର ଗୋଟେ ଚେଷ୍ଟା କରୁଛନ୍ତି ଏବଂ ଏକୁ କରିବାକୁ ଉଭୟ ଉଦ୍ୟମ କରୁଛନ୍ତି?
ମୁଁ ଆପଣଙ୍କୁ ଶୁଣନ୍ତୁ, ସବୁ ବୁଲିକି ଆସିକି ଭୋଟ ପାଖରେ ପହଞ୍ଚିଛି। ସେ ମାନନ୍ତୁ ଅବା ନ ମାନନ୍ତୁ, ମତେ ଯଦି ଭୋଟ ନ ମିଳିଥାନ୍ତା ମୁଁ ବିଧାୟକ ହେଇନଥାନ୍ତି। ସିଏ ଯଦି ଭୋଟରେ ନ ଜିତିଥାନ୍ତେ, ସିଏ ବି ମଧ୍ୟ ବିଧାୟକ ହେଇନଥାନ୍ତେ। ସବୁ କଥା ବୁଲିକି ଆସିକି ଭୋଟ ପାଖରେ, ଭୋଟ ରାଜନୀତି କରିବାକୁ ଭୋଟ ରାଜନୀତି କରାଯାଉ, କିନ୍ତୁ ନାରୀଙ୍କ ସମ୍ମାନକୁ ବଳି ପକେଇକି ଭୋଟ ରାଜନୀତି ନ କରାଯାଉ।
କାହାକୁ ନ୍ୟାୟ ମିଳୁଛି ବ୍ୟୋମକେଶ ବାବୁ ଏଥିରୁ? ସ୍ମିତାରାଣୀଙ୍କୁ ମିଳୁଛି ନା ତାଙ୍କ ପରିବାରକୁ ମିଳୁଛି ନା ଆଉ କାହାକୁ ନ୍ୟାୟ ମିଳୁଛି? ବର୍ତ୍ତମାନ ଏ ପ୍ରସଙ୍ଗକୁ ଯଦି ଦେଖାଯାଏ, ବିଧାନସଭାରେ ଏମିତି ଆଲୋଚନା ହେବ, ତାଙ୍କ ନାଁରେ ଅନେକ କଥା କୁହାହେବ, ତାଙ୍କ ପରିବାର ବାବଦରେ କିଛି କଥା ଉଠିବ, କିନ୍ତୁ ତଦନ୍ତ ପ୍ରକ୍ରିୟା ଠିକଣା ବାଟରେ ଯିବ ନାହିଁ, ତାହେଲେ ନ୍ୟାୟ କାହାକୁ ମିଳିବ ଏଠି? ଲୋକ ପ୍ରତିନିଧିମାନେ କ'ଣ କରିବେ ଏଠି?
ନ୍ୟାୟ ଶୁଣନ୍ତୁ, ଯିଏ ଯାହାକୁ ନ୍ୟାୟ ମିଳିବା କଥା, ଯେଉଁଭଳି ଭାବରେ ମିଳିବା କଥା, ଆଇନ ତା ବାଟରେ ଅଛି ଏବଂ ଯିଏ ଦୋଷୀ ତା ଉପରେ ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଆପଣଙ୍କୁ ଗୋଟେ ଉଦାହରଣ ଦେବି ଯେ ଯେଉଁଭଳି ଭାବରେ କୁନ୍ଦୁଲିରେ ବଡ଼ ବଡ଼ ଇସ୍ୟୁ କଲେ, ପ୍ରୋଟେଷ୍ଟ କଲେ, ସବୁ କଲେ, ଯେତେବେଳେ ଜୁଡ଼ିସିଆଲ ଇନକ୍ୱାରି ହେଲା ସେତେବେଳେ କ୍ଷୀରକୁ କ୍ଷୀର, ପାଣିକି ପାଣି, ଗୋଟେ କମ୍ପ୍ଲେନ୍ ବି ନେଇକି ଜୁଡ଼ିସିଆଲ ଇନକ୍ୱାରି ବେଳେ ସେମାନେ ବିଜେପି ଦଳ ତରଫରୁ ନେଇକି ଦେଲେନି, ଏତେ ତୁମ୍ବି ତୋଫାନ କରୁଥିଲେ। ଏବଂ ଜୁଡ଼ିସିଆଲ ଇନକ୍ୱାରିରେ ଆପଣ ତ ଜାଣିଥିବେ, ଜୁଡ଼ିସିଆଲ ଇନକ୍ୱାରିର ରିପୋର୍ଟ ଆସିଛି ଯେ କ'ଣ ସେଥିରେ କରାଯାଇଛି। ଅଯଥାରେ ସେ ଇସ୍ୟୁଟାକୁ ବଢ଼େଇକି ଗୋଟେ ନାଟକୀୟ ରୂପ ଦେବାର ଯେଉଁ ଅପଚେଷ୍ଟା କରାଯାଇଥିଲା ସେତେବେଳେ, ସେମିତି ସ୍ମିତାରାଣୀ ଘଟଣାକୁ ମଧ୍ୟ
ସେମିତି କରାହଉଛି ବୋଲି ଆପଣ ଭାବୁଛନ୍ତି?
ୱିଦାଉଟ୍ ଏନି ପ୍ରୁଫ୍ କୁହନ୍ତୁ, ଜଣଙ୍କ ନାଁ କୁହନ୍ତୁ ଯେ ସ୍ମିତାରାଣୀ କେସ୍ରେ ଇନଭଲ୍ଭ ଅଛି କିମ୍ବା ଅନ୍ୟ କୌଣସି କେସ୍ ଏମିତି ଘଟଣା ଘଟିଛି ରାଜ୍ୟରେ, ସମ୍ବେଦନଶୀଳ ଘଟଣା ଯାହା ଉପରେ କାର୍ଯ୍ୟାନୁଷ୍ଠାନ ହେଇନି ସରକାରଙ୍କ ତରଫରୁ?
ଆପଣ ଆହ୍ୱାନ ଦେବେ କି ଉଭୟ ଦଳକୁ, ଯେଉଁମାନେ ପ୍ରସଙ୍ଗକୁ ଉଠାଉଛନ୍ତି ସେମାନଙ୍କ ପାଖରେ ଯଦି ଆପାତ ଯୋଗ୍ୟ ପ୍ରମାଣ ଅଛି ବିଜେଡିର କୋଉ ନେତା ସମ୍ପୃକ୍ତ ବୋଲି, ତାକୁ ସେମାନେ ମାନେ ଖୋଲାସା କରନ୍ତୁ, ସାମ୍ନାକୁ ଆଣନ୍ତୁ।
କ'ଣ ପ୍ରମାଣ ଅଛି ଦିଅନ୍ତୁ। ଯଦି କିଛି ପ୍ରମାଣ ଅଛି ସେମାନେ ଦିଅନ୍ତୁ। ଅଯଥାରେ ଅନ୍ଧାରରେ ବାଡ଼ି ବୁଲେଇବା, ଆକ୍ଷେପ କରିବା ଏବଂ ବିଧାନସଭାରେ ନିଜକୁ ଗୋଟେ ନାରୀ ସୁରକ୍ଷାର ଗୋଟେ ମାନେ ମେସେଜ ଦେବା ଓଡ଼ିଶାକୁ ଯେ ଆମେ ନାରୀଙ୍କ ପାଇଁ ଆମେ ଯୋଉ କୁମ୍ଭୀର କାନ୍ଦଣା କାନ୍ଦୁଛୁ, ଏସବୁ ଗୋଟେ ହାସ୍ୟାସ୍ପଦ ଘଟଣା। ଆଜି ଯୋଉଭଳି ଢଙ୍ଗରେ ବିଜେପି ବିରୋଧ କଲା, ଆଜି କଂଗ୍ରେସ ଦଳର ନେତାମାନେ ମଧ୍ୟ ତାଙ୍କୁ ବିରୋଧ କରିଛନ୍ତି ଯେ ତମେ ତ ଆଲୋଚନା କାଲି ଚାହୁଁଥିଲ, ଆଲୋଚନା ହଉଛି, ତା ଦେହରେ ନ କରିକି ସିବିଆଇ ତଦନ୍ତ ଦାବି, ସିବିଆଇ ତଦନ୍ତ ଦାବି
ଯେ ଆପଣ କେମିତି ମୁକାବିଲା କରିବେ? ଆପଣ ଦେଖୁଛନ୍ତି ଉଭୟଙ୍କର ମତାମତ ଏଭଳି ରହିଛି, ଅଧିରାଜ ବାବୁ ହୁଅନ୍ତୁ ବା ମଦନ ମୋହନ ଦତ୍ତ ହୁଅନ୍ତୁ, ଉଭୟ କହୁଛନ୍ତି ଯେ ଏ ପ୍ରସଙ୍ଗକୁ ସେମାନେ ଶେଷ ପର୍ଯ୍ୟନ୍ତ ଛାଡ଼ିବେ ନାହିଁ ଏବଂ ସିବିଆଇ ତଦନ୍ତ ଦାବିରେ ସେମାନେ ଏନି ଏକ୍ସଟେଣ୍ଟକୁ ଯାଇପାରନ୍ତି।
ମୁଁ ସେଇ କଥା କହୁଛି, ଯେତେବେଳେ ପ୍ରସଙ୍ଗ ମହାନଦୀର ପ୍ରସଙ୍ଗ ଅଛି, ପୋଲାଭରମର ପ୍ରସଙ୍ଗ ଅଛି, ଓଡ଼ିଶାକୁ ସ୍ପେଶାଲ ଷ୍ଟାଟସ୍ ମାନ୍ୟତାର ପ୍ରସଙ୍ଗ ଅଛି, ଓଡ଼ିଶାକୁ କୋଇଲା ରୟାଲିଟି ବୃଦ୍ଧି କରିବାର ପ୍ରସଙ୍ଗ ଅଛି, ଏମିତି ବିଭିନ୍ନ ପ୍ରସଙ୍ଗ ଯେତେବେଳେ ଓଡ଼ିଶା ପାଖରେ ଅଛି, 60,000 କୋଟି ଟଙ୍କା ବାକି ଅଛି, ତାକୁ ପାଇବାର କଥା ଅଛି, ବିଭିନ୍ନ ପ୍ରସଙ୍ଗ ଯେତେବେଳେ ଅଛି ତାକୁ ଅପ୍ରାସଙ୍ଗିକ କରିକି ଇଏ ସ୍ମିତାରାଣୀ କେସ୍କୁ ଆଣିକି ଏଠି ଥୋଇକି ଯେଉଁଭଳି ଭାବରେ ରାଜନୀତିକରଣ କରାଯାଉଛି, ଇଏ ଗୋଟେ ଦୁର୍ଭାଗ୍ୟଜନକ ଘଟଣା।
ଏବଂ ଶାସକ ଦଳ ଏହାକୁ ସାମ୍ନା କରିବ ତ ଆଗାମୀ ସମୟରେ, ନା ଏମିତି ଗୃହ ବନ୍ଦ ହେବ, ସେମାନେ ପାର୍ଟି କରିବେ ଏବଂ ପ୍ରତିଦିନ ଗୃହ ମୁଲତବୀ ଘୋଷଣା ହେଉଥିବ?
ଦେଖନ୍ତୁ, ନିଶ୍ଚିତ ଭାବରେ ଗୃହର ନେତା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୂଳରୁ କହିଛନ୍ତି ଯେ ସରକାର ସବୁ ଆଲୋଚନା ପାଇଁ ପ୍ରସ୍ତୁତ ଅଛନ୍ତି। ଆଜି ମଧ୍ୟ ଆଲୋଚନା ଯେତେବେଳେ ହେଇଥିଲା ସମସ୍ତେ ଅଂଶଗ୍ରହଣ କରିଥିଲେ। କ'ଣ ସେମାନଙ୍କ ପାଖରେ ପ୍ରମାଣ ଅଛି, କ'ଣ ସେମାନେ ଚାହୁଁଛନ୍ତି ତାକୁ ନ କହିକି ସିବିଆଇ ତଦନ୍ତ ସିବିଆଇ ତଦନ୍ତ କହିକି ଆଜି ପୁରା ଦିନ, କାଲି ଦିନ ନଷ୍ଟ ହୋଇଥିଲା, ଆଜି ଦିନ ନଷ୍ଟ ହୋଇଥିଲା। ବହୁ ନୂଆ ବିଧାୟକ ଯେଉଁମାନେ ଆସିଥିଲେ ବିଭିନ୍ନ ପ୍ରଶ୍ନ ପଚାରିବା ପାଇଁ, ବିଭିନ୍ନ ତାଙ୍କର ଏରିଆର ପ୍ରୋବ୍ଲେମ୍ ଥିଲା, ତାକୁ ଆଲୋଚନା କରିପାରୁନାହାନ୍ତି। ଏମିତି ଭାବରେ ବିଧାନସଭାରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ସେଠି ଯେଉଁଭଳି ଭାବରେ ଏଇ ନାଟକ ମାନେ କରୁଛନ୍ତି, ଏଇ ଘଟଣାଟା ଓଡ଼ିଶାବାସୀ ତାକୁ ଠିକଣା ରୂପରେ ନେଉନାହାନ୍ତି।
ଧନ୍ୟବାଦ ବ୍ୟୋମକେଶ ବାବୁ ଆପଣଙ୍କର ମତାମତ ପାଇଁ। ଅଧିରାଜ ବାବୁ ଏବଂ ମଦନ ମୋହନ ଦତ୍ତ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମେ ଚର୍ଚ୍ଚା କରୁଥିଲେ ପ୍ରଥମ ପ୍ରସଙ୍ଗରେ ଯେ ବିଧାନସଭାରେ ସ୍ମିତାରାଣୀ ପ୍ରବେଶ କରିଛନ୍ତି ବା ସ୍ମିତାରାଣୀଙ୍କର ପ୍ରସଙ୍ଗ ପ୍ରବେଶ କରିଛି। ଗୋଟିଏ ଦିନ ନୁହେଁ, ଲଗାତାର ଭାବେ 2 ଦିନ ପାଇଁ ଏ ପ୍ରସଙ୍ଗକୁ ନେଇକି ଗୃହରେ ବାକ୍ବିତଣ୍ଡା ଜାରି ରହିଛି, ଆଲୋଚନା ସମ୍ଭବପର ହୋଇପାରୁନି, ଗୃହକୁ ବାରମ୍ବାର ମୁଲତବୀ କରାଯାଉଛି। ତେଣୁ ଆଶା ଏବଂ ଅପେକ୍ଷା ରଖାଯାଇପାରେ ଯେ ବିଧାନସଭାର ଇଏ ହେଉଛି ଏକ ବଡ଼ ଅଧିବେଶନ ଏବଂ ଗୁରୁତ୍ୱପୂର୍ଣ୍ଣ ଅଧିବେଶନ ରହିଛି। ସେ ଦୃଷ୍ଟିରୁ ଅନ୍ତତଃ ପକ୍ଷେ ସ୍ମିତାରାଣୀଙ୍କ ପ୍ରସଙ୍ଗ ସମେତ ଏକାଧିକ ପ୍ରସଙ୍ଗ ରହିଛି ଆଲୋଚନା ହେବା ପାଇଁ। ବିରୋଧୀ ଦଳର ମଧ୍ୟ ଦାୟିତ୍ୱ ରହିଛି, ଭୂମିକା ବି ରହିଛି। ତେଣୁ ଉଭୟ ବିରୋଧୀ ଦଳ ଅନ୍ତତଃ ପକ୍ଷେ ଏକାଧିକ ପ୍ରସଙ୍ଗ ଆଲୋଚନା କରିବେ, ଉତ୍ଥାପିତ କରିବେ, ସରକାରକୁ ଘେରିବାକୁ ଚେଷ୍ଟା କରିବେ। ସରକାରଙ୍କର ଦାୟିତ୍ୱ ବା ଶାସକ ଦଳର ମଧ୍ୟ ଦାୟିତ୍ୱ ରହିଛି ଗୃହକୁ ଠିକଣା ବାଟରେ ପରିଚାଳନା କରିବା ପାଇଁ। ଆଉ ଯଦି ବିରୋଧୀ ଦଳ ଯେଉଁଠି ବିଶୃଙ୍ଖଳା କରୁଛନ୍ତି ବୋଲି ତାଙ୍କୁ ମନେ ହେଉଛି ବା ସେମାନେ ଭାବୁଛନ୍ତି ଯେ ଏଭଳି ଗୋଟେ ପ୍ରସଙ୍ଗକୁ ନେଇକି ଏକାଧିକ ବାର ଗୃହ ମୁଲତବୀ ହେଉଛି, କୋଟି କୋଟି ଟଙ୍କା ନଷ୍ଟ ହେଉଛି, ଅନ୍ତତଃ ପକ୍ଷେ ତାଙ୍କର ବି ବଡ଼ ଦାୟିତ୍ୱ ଅଛି ଯେ ବିରୋଧୀଙ୍କୁ ସାଙ୍ଗରେ ନେଇ କିଭଳି ଭାବରେ ଗୃହ କାର୍ଯ୍ୟକୁ ଚଳାଇବାକୁ ପଡ଼ିବ। ଆମେ ଆଶା ଏବଂ ଅପେକ୍ଷା ରଖିବା ଯେ ବିଧାନସଭାରେ ଅଧିକ ସମୟ ବର୍ବାଦ ନ ହେଉ ଏବଂ ସମସ୍ତ ଲୋକପ୍ରତିନିଧିମାନେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଆଲୋଚନା କରନ୍ତୁ, ଗୋଟେ ନିଷ୍କର୍ଷରେ ପହଞ୍ଚନ୍ତୁ ଏବଂ ବିଧାନସଭାର କାର୍ଯ୍ୟ କିଭଳି ସମ୍ପାଦନ ହେବ ତା ଉପରେ ମଧ୍ୟ ଧ୍ୟାନ ଦିଅନ୍ତୁ।